ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଅନୁ ଡେଲି ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହୁଛି କି ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି ଅଛି। ଆଉ ଖୁସି କ'ଣ ପାଇଁ ଅଛି ତ ଆପଣମାନେ ଆଗକୁ ଆଗକୁ ଦେଖିବେ, କାରଣ ଖୁସିର ସୀମା ହିଁ ନାହିଁ। ଆପଣମାନେ ବି ଦେଖିଲେ ଜାଣିପାରିବେ। ତ ଦୁର୍ଗା ପୂଜା ଆରମ୍ଭ ହେଇଯାଉଛି, ତ ଯେତେ ଦିନ ପାଖେଇ ଆସୁଛି ତ ମୋର ଏକ୍ସାଇଟେଡ଼ ସେତେ ବଢ଼ିଯାଉଛି। ତ ମୁଁ ବହୁତ ଖୁସି ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କ'ଣ କ'ଣ କରିବି। ତ ଆପଣମାନଙ୍କୁ କହିଥିଲି କି ମୁଁ ଘରକୁ ଯିବି ବୋଲି, ତ ସେଦିନ ଆସିଯାଉଛି। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ସବୁ ଝିଅମାନେ ସଦାବେଳେ ଖୁସିରେ ଥାଆନ୍ତି, ଏକ୍ସାଇଟେଡ଼ ବି ସଦାବେଳେ ରୁହନ୍ତି। ଯେତେବେଳେ ବାପ ଘରକୁ ଯିବା ସମୟଟା ଆସିଯାଏ, ଯେତେବେଳେ ବାପ ଘରୁ ଶାଶୁଘରକୁ ଆସିବାଟା ସମୟ ହେଇଯାଏ, ସେତେବେଳେ ମନଟା ବହୁତ ଦୁଃଖ ହେଇଯାଏ। ତ ମୋର ଯିବାର ଯେହେତୁ ଅଛି, ମୁଁ ବହୁତ ଖୁସି। ମାନେ ଭାଷାରେ ବି କହିହେବନି କାରଣ କେତେ ଖୁସି। ମୁଁ ବହୁତ ଖୁସି, କାରଣ ମାନେ ନିଜର ଜନ୍ମ ମାଟିକି ଯିବା, ସାଙ୍ଗସାଥି ପ୍ରିୟ ପରିଜନଙ୍କ ସହ ଭେଟ କରିବା କେତେ ଆନନ୍ଦ ଲାଗେ, କେତେ ଖୁସି ଲାଗେ, ସେଇଟା ମୁଁ କଥାରେ କହି ବି ପାରିବିନି। ସେଠି ଗଲେ ଦେଖିବା କେତେ ଏନ୍ଜୟ ହେଉଛି, କେତେ ମଜା ହେଉଛି, କେତେ ମସ୍ତି ହେଉଛି। ପ୍ୟାକିଂ କରିବି। ପ୍ୟାକିଂ କରିସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ରେଡ଼ି ହେବି ବୋଲି ଘରକୁ ଯିବା ପାଇଁ। ତ ଦେଖନ୍ତୁ, ମୁଁ ଗୋଟେ ଆଲମାରି ଖୋଲି ଦେଇଛି ଆଉ ଦେଖନ୍ତୁ କେତେ ସାରା ଲୁଗାପଟା ଟିକେ ଗଦା ହେଇଛି। ବ୍ୟାଗ୍ ବି ଅଲରେଡ଼ି ମୁଁ ପ୍ୟାକିଂ ପାଇଁ ରେଡ଼ି ହେଇଗଲିଣି। ତ ବ୍ୟାଗ୍ ପ୍ୟାକିଂ କରୁଛି, କାରଣ କାଲି ଟାଇମ୍ ମିଳିବ ମୋତେ ରେଡ଼ି କରିବା ପାଇଁ ବ୍ୟାଗ୍। ତ ରିସୁର ଯିବ କିଛି ଜିନିଷ, ମୋର ଯିବ କିଛି ଶାଢ଼ୀ ବଗେରା, ତ ତାର ବି ପ୍ୟାକିଂ କରିବି ବ୍ୟାଗ୍ରେ। ତ ମୋର ମୁଁ କରିସାରେ, ତାପରେ ତାର କରିବି। କାଲି କିନ୍ତୁ ଟାଇମ୍ ହେବନି, ସକାଳୁ ରୋଷେଇ ଫୋଷେଇ, ପିଲା ଧନ୍ଦା, ଖାଇବା ପିଇବା, କିଛି ଟାଇମ୍ ହେବନି। ତ ମୁଁ ଆଜି ପାଇଁ କରିଦେଲି। ତାପରେ ତା ବାବା ବି ୱେଟ୍ କରିବେନି, ବ୍ୟସ୍ତ ହେଇଯିବେ ରେଡ଼ି ହେଲ କି ନାହିଁ। ତ ସାଙ୍ଗେ ସାଙ୍ଗେ ତରବରରେ କିଛି ମନେ ପଡ଼ିବନି କ'ଣ ନେଲି ନ ନେଲି। ତ ସବୁ କେୟାରଫୁଲ୍ ନେବାକୁ ପଡ଼ିବ ପୁଅ ପାଇଁ, କାରଣ ସେଠି ଆମର କୁନି ପିଲା ନାହାନ୍ତି। ତ ରିସୁ ପାଇଁ ସବୁ ଜିନିଷ ଭଲସେ ନେଇକି ପଡ଼ିବ, ଯେମିତି ସେ କମ୍ଫର୍ଟେବୁଲ୍ ସେଠି ରହିବ। ତ ମୁଁ ରେଡ଼ି ହେଉଛି, ଦେଖନ୍ତୁ, ଆଉ ପ୍ୟାକିଂ କରୁଛି କେମିତି ଦେଖନ୍ତୁ। ଆଉ ଦେଖାଉଛି ଆପଣମାନଙ୍କୁ ଗୋଟେ କଥା, ଦିଦି ସହ ଖେଳୁଛି ଟିକେ ଦେଖନ୍ତୁ। କାଲି ଟୀକା ନେଇଥିଲା ସେ, ମୁଁ ସେଥିପାଇଁ ମାନେ ଭିଡ଼ିଓ କରିପାରିନଥିଲି, କାରଣ ପୁଅ ଟୀକା ନେଇଥିଲା ତ ବହୁତ ଜ୍ୱର ହେଇଥିଲା ତାକୁ, ବହୁତ ପେନ୍ ହେଉଥିଲା, ତା ଜଙ୍ଘରେ ସବୁ ଇଞ୍ଜେକ୍ସନ୍ ନିଆହେଇଛି ଦୁଇଟା ପଟରେ, ତ କାନ୍ଦୁଥିଲା। ତ ବର୍ତ୍ତମାନ ଦିଦି ସହିତ ଖେଳୁଛି। ତ କେମିତି ରିସୁ ଖେଳୁଛି ଦିଦି ସହ, କାରଣ ତାର ଟିକେ ଜ୍ୱର କମିଛି ମେଡ଼ିସିନ ଦେଲା ପରେ। ତା ବ୍ୟସ୍ତତା ଭିତରେ ମୁଁ କାଲି ବି ଭିଡ଼ିଓ କରିପାରିଲିନି, ତା ପୂର୍ବ ଦିନ ଭାବୁଥିଲି ବି ଭିଡ଼ିଓ କରିବା ପାଇଁ, ବି କରିପାରିଲିନି ବ୍ୟସ୍ତତା ଭିତରେ। ତ ଆଜି କଲି। ଆଉ ଗୋଟେ କଥା, ମୋତେ ଭୁଲ ବୁଝିବେନି କେହି, ମୁଁ କହିଥିଲି ମ୍ୟାରେଜ୍ର ଆଲବମ୍ ଦେଖେଇବି ବୋଲି। ମୁଁ ଘରୁ ଆସିସାରିଲା ପରେ ଆପଣମାନଙ୍କୁ ନିହାତି ସେୟାର କରିବି ଆଲବମ୍ ବିଷୟରେ। ତ ଦେଖନ୍ତୁ ମୁଁ କେମିତି ପ୍ୟାକିଂ କରୁଛି ଆଉ କ'ଣ କରୁଛି। ଏତେ ସାରା ଲୁଗା, ମାନେ ଯେ ଦେଖିବ ବି ହସିବ, କାରଣ ସମସ୍ତେ କହୁଛନ୍ତି କ'ଣ ଯାଇ କରିବୁ ସେଠି। ବାପଘର ଯେହେତୁ ସବୁ ଫୁଲ୍ ପ୍ରିପାରେସନ୍ ହେବାକୁ ପଡ଼େ। ତ ମୁଁ ସବୁ ନେଇଯାଉଛି, ପିନ୍ଧିବିନି ସବୁ, କିନ୍ତୁ ନେଇଯାଉଛି ସବୁ, କାରଣ ସେଠି ମୋତେ ଯେମିତି କିଛି ଖୋଜିବାକୁ କିଛି ନ ପଡ଼େ। ମୋତେ ବରଂ ମୋ ପାଖରୁ କିଏ ନେଉ, କିନ୍ତୁ ମୁଁ କାହା ପାଖରୁ ଆଣିବାକୁ ମୋତେ ଭଲ ଲାଗେନି। ସେଥିପାଇଁ ଏମିତି ପୁରା ପ୍ରିପେୟାର ହେଇକି ଯାଉଛି। ମାନେ ମୁଁ ଘରେ ମାନେ ମୋ ପାଇଁ କି ଟେନସନ୍ ନ ହୁଅନ୍ତୁ, ମୁଁ ବି କାହାକୁ ମାନେ ମୁଁ ଏଟା ଆଣିନି ସେଟା ଆଣିନି ମୋତେ ଦିଅ, ମୁଁ ସେଟା ବି କହିବାକୁ ମୋତେ ଭଲ ଲାଗେ ନା। ତ ମୁଁ ସେଥିପାଇଁ ଆଉ ଦିନେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି ମୋ ଶାଢ଼ୀର, ମୁଁ କ'ଣ କ'ଣ ଶାଢ଼ୀ କଲେକ୍ସନ୍ କରି ରଖିଛି। ତ ମୁଁ ଆସି ସାରିଲା ପରେ ସବୁ ଏଗୁଡ଼ା କରିବି। ପାଟ ଶାଢ଼ୀଟା ତ ଲଣ୍ଡ୍ରିକି ଦେଇଥିଲି, ସେ ୱାଶ୍ କରି ଦେଇଥିଲା ତ ସାଙ୍ଗ। ଦେଖିପାରୁଥିବେ କେତେ ସାରା ଶାଢ଼ୀ, ଯିଏ ବି ଦେଖିବ ହସିବ। ଦେଖିପାରୁଥିବେ ବ୍ୟାଗ୍ ମୋର ପୁରା ଫୁଲ୍। ଆହୁରି ଅଛି ରିସୁର, ଆହୁରି ଅଲଗା ମୋର ଶାଢ଼ୀ ଅଛି, ତାକୁ ବି ଭର୍ତ୍ତି କରିବି। କେତେ ହେଉଛି ଦେଖିବ ବି ଆଚମ୍ବିତ ହେଇଯିବ, ଇଏ କ'ଣ ସବୁ ଆଣିଛି। ରିସୁର ବହୁତ ଜିନିଷ ଅଛି, ମେଡ଼ିସିନ ବଗେରା ଅଛି, ତା ପ୍ୟାମ୍ପର୍ସ, ତା ଡ୍ରେସ୍, ତାର ଆଉ ଗୋଟେ ବ୍ୟାଗ୍। ବ୍ୟାଗ୍ ପୁରା ଫୁଲ୍। ଓ ମା, ଟେକି ହଉନି। ତ ମୁଁ ଆଉ ଗୋଟେ ବ୍ୟାଗ୍ ଆଣୁଛି, ରିସୁର ପ୍ୟାକିଂ କରିବି।
ରିସୁକୁ ଦେଖେଇ ଦଉଛି।
ଦେଖିଲ, ଆସିବ।
ହବନି, ହବନି।
ଓ, ଦେଖନ୍ତୁ, ରିସୁ ପୁରା କାନ୍ଦିକି ବ୍ୟସ୍ତ ହେଇଗଲାଣି। ନିଏ, କ'ଣ ହେଲା? କ'ଣ ହେଲା? ଆଚ୍ଛା, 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 ଆଚ୍ଛା। ସେ ବହୁତ ସମୟ ହେଲା ଖେଳିଲାଣି, ସେ ପୁରା ବୋର୍ ହେଇଗଲାଣି। ତାକୁ ଧରିକି ବୁଲିବା। ଓହୋ, ବୁଲିବା, ବୁଲିଯିବା।
ଏବେ ସୁନ୍ଦର ବାଳ ଯାହା ଉପରେ ଇଚ୍ଛା ଚାଲେ କେବଳ ଆପଣଙ୍କର।
ଝିଟିକା।
କ'ଣ ଏଡ଼େ ପାଟି କରୁଛୁ? ଆଁ, ଗଲା ପକଉଛୁ।
ମୁଁ ପ୍ୟାକିଂ କଲାବେଳେ ରିସୁ କାନ୍ଦିଲା, ତ ତାକୁ ଧରିକି ଟିକେ ବୁଲିଲି। ତ ଦିଦି ଧରିକି ବୁଲୁଛି, ଶୋଇବ ବି, ତା ନିଦ ଆସିଗଲାଣି। ବାବା, ତମର ସରିନି ତଥାପି ପ୍ୟାକିଂ, ତା ଆହୁରି ଅଳ୍ପ ଅଛି। ତ ଦେଖିପାରୁଥିବେ କେମିତି ପ୍ୟାକିଂ ଚାଲିଛି। ତ ଯେଉଁ ଝିଅ ଗଲା ମାନେ ତା ଘରକୁ, ସେ ସେଇ ଅବସ୍ଥା, ସେମ୍ ସେମ୍। ରିସୁର କିଛି ବାହାର କରିନି, ତ ତାର ବାହାର କରିସାରିଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ପ୍ୟାକିଂ ସରିଗଲା, ପ୍ୟାକିଂ କରିଦେଲି। ପ୍ୟାକିଂ କରିସାରିଲା ପରେ ରୋଷେଇ ଘରକୁ ପଳେଇ ଆସିଛି। ରୋଷେଇ କରିବି। ରୋଷେଇ କିଛି ହେଇନି। ଭେଣ୍ଡି ଭଜା ହେବ, ଡାଲମା ହେବ, ରୁଟି ହେବ, ଭାତ ହେଇସାରିଛି, ତ ଆଳୁ ଚଖା ହେବ। ତ ଏତିକ ଆହୁରି ବାକି ରହିଛି। ତ ମୁଁ ଏତିକ କରିସାରିଲା ପରେ ରୁମ୍ରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ରିସୁ ତା ମା ସହିତ ଖେଳୁଛି, କେଉଁ ମୁହୂର୍ତ୍ତରେ ବି କାନ୍ଦିବ ବି ଠିକ୍ ଠିକଣା ନାହିଁ। ତ ସବୁ କାମ ସାରିକି ଯାଇକି ସେପଟେ କଥା ହେବି। ଦେଖିବାକୁ ସେ ରାତି 11:30 ହେଇଗଲାଣି, ତଥାପି ରିସୁ ଶୋଇନି। ବାପା ତ ନାହାନ୍ତି, ମୁଁ ଏକୁଟିଆ ବହୁତ ହଇରାଣ। କାଲି ରାତି 2ଟାରେ ଶୋଇଥିଲି, ଆଜି ପ୍ରାୟ 11:30 ରାତି ହେଲାଣି, ଶୋଇବାର ନାହିଁ ନଉନି। ଧରିକି ଏମିତି ବୁଲୁଛି ରୁମ୍ ଭିତରେ, କ'ଣ କରିବି? ସେ ଖାଲି ଉଠିକି ସବୁଆଡ଼େ ଦେଖୁଛି, ଚାହୁଁଛି, କିନ୍ତୁ ଶୋଉନି। କାଲି ରାତି 2ଟାରେ ଶୋଇଥିଲା। ରୋଷେଇ ପଳେଇ ଆସିଥିଲି, ତାପରେ ଆପଣଙ୍କ ସହିତ କଥା ହେଇପାରିଲିନି, କାରଣ ବି ଉଠି ଯାଇଥିଲେ। ଶୋଇକି ତ ଖାଇଲା, ଖାଇକି ସେତିକିବେଳୁ ଗଲା କାନ୍ଦୁଛି, ବୁଲୁଛି, ମାନେ ଥୟ ଧରୁନି। ତାପରେ ମୁଁ ଯାଇକି ମାଆଙ୍କର ମୋର ଖାଇଲୁ। ଆମେ ଖାଇସାରିକି ଫେର ବି ନିଦ ଭାଙ୍ଗି ଆସିଲି ଧରିକି। ଶୋଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ବାପା ଯିବି ବୋଲି ଏକ୍ସାଇଟେଡ଼। ପ୍ୟାକିଂ କରୁ କରୁ ହେଇଗଲା। ତ ଦେଖିବେ କେତେ ସମୟ ସେ ପ୍ୟାକିଂ କରିକି ଏଠି ଥୋଇ ଦେଇଛି। ଦେଖନ୍ତୁ, ହେଇଛି। ଆହୁରି ବି ବହୁତ ଜିନିଷ ବାକି ଅଛି, କିଛି ପଶିନି। ଖାଲି ଡ୍ରେସ୍, ରିସୁର ଡ୍ରେସ୍, ମୋର ଶାଢ଼ୀ ବଗେରା ପୁରେଇନି। ଆଜି ଫେର ମନେ ପକେଇ ସବୁ ପୁରେଇବାକୁ ପଡ଼ିବ।
ରିଶୁ ବାବା କାଲି ଆସିନାହାନ୍ତି। ରିଶୁ ବି କାନ୍ଦି କାନ୍ଦି 12:30ରେ ଶୋଇଲା। ଆଖି ଆଖି ଦେଖିପାରୁଥିବେ। ପହରଦିନ ରାତି 2ଟାରେ ଶୋଇଲା, କାଲି 12:30ରେ ଶୋଇଲା। ଏକୁଟିଆ ହ୍ୟାଣ୍ଡେଲ୍, ତାପରେ କାନ୍ଧରେ ପକେଇ ଖାଲି ବୁଲା, ସେ ତଳେ ଶୋଉନି। ଆଉ ରାତିରେ ବାର ବାର ଉଠୁଛି। ତ ମୁଁ ବି ଶୋଇପଡ଼ିଛି। 6:30, 6ଟା ହେଇଗଲାଣି, ଦେଖିନି ଆଉ ଟାଇମ୍। ବୋଉ ଆସି ଡାକିଲେ, ମୁଁ ଉଠିଲି। ଆଉ ଘରକୁ ତ ଯିବା ଏକ୍ସାଇଟେଡ଼୍ ଅଛି। ରିଶୁ ବାବା ଆସିନାହାନ୍ତି, କେତେବେଳେ ଆସିବେ ଠିକ୍ ନାହିଁ। ଏବେ ବି ରିଶୁ ଉଠିଲା। ମୁଁ ଘର ଓଳେଇନି, ଆଜି ଘର ଓଳେଇବି। ସେ ଖାଉଛି। ହଁ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହିଲି କି ମୁଁ ଏତିଟା ବେଳେ ଉଠିଲି ବୋଲି ଲେଟ୍ରେ। ତ ଏବେ ବି ରିଶୁ ଉଠିଥିଲା, ଖାଲି ଫେର ଶୋଇପଡ଼ିଲାଣି। ତ ବହୁତ ଏକ୍ସାଇଟେଡ଼୍ ଅଛି ଘରକୁ ଯିବା ପାଇଁ। ଆଉ ମୁଁ ଯାହା ଜଲ୍ଦି ଜଲ୍ଦି କାମ ସାରିଦେବି, ଆଉ ଯଦି କିଛି ଅଲଗା ଜିନିଷ ତ ପ୍ୟାକିଂ କରିବି। ଆଜି ସବୁ ଉଠିଗଲାଣି। ତାପରେ ମାଟି ଘର ଗୋଟେ ନେଇଯିବି, ତା ବୁଲେଇବି ପଦାରେ। ତ ତାପରେ ଶୋଇଲେ ଆଜି ସେ ଶୋଇବ। ମୋର ବି ଆଜି ମୁଣ୍ଡ ଧୋଇବାର ଅଛି, କାରଣ ବହୁତ ଦିନ ହେଲା ମୁଣ୍ଡ ଧୋଇଥିଲି, ଧୋଇନି। ସଫା ବି ବହୁତ ଅଛି, କାରଣ ଆମ ଶ୍ରାଦ୍ଧ ଯେଉଁ ମଉଳା ଶ୍ରାଦ୍ଧ ପଡ଼େ, ସେଇଟା ଆଜି ଦୀପାବଳି 3 ଦିନ ଥିବ ପଡ଼େ ପୟା ଶ୍ରାଦ୍ଧ। ତ ଆମର ସେମିତି ନାହିଁ, ଆମର ପଡ଼ିଯାଏ କାର୍ତ୍ତିକ ଆରମ୍ଭରେ ଯେଉଁ ଫାଷ୍ଟ ସୋମବାର। ତ ସେଥିପାଇଁ ସଫାସଫି ତ ସବୁ ମୁଁ ସାରି ଦେଇଛି ଘରକୁ ଯିବା ପାଇଁ, କାରଣ ବୋଉ ଏକା ପାରିବେନି। ଆଉ ଖାଲି ରହିଲା ଡୋର୍ ସ୍କ୍ରିନ୍ ଗୁଡ଼ା, ସେଟା ସିଏ ଆସିଲେ ସଫା କରିବେ, ମୁଁ ଖୋଲି ପାରିବିନି ସେଟା। ଆଉ ମୁଁ ଯାଉଛି ଘର ଓଳେଇ ଦେଇ ଖାଲି ମାନେ ଅଲଗା କିଛି ଜିନିଷ, ଲୁଗାପଟା ଏଗୁଡ଼ା ସବୁ ସଫା କରିଦେବି। ସଫା କରିଦେଇକି ଠାକୁର ପୂଜା ଅନ୍ୟାନ୍ୟ କିଛି କରିବି। ଆପଣଙ୍କୁ ଦେଖାଉଛି ମୋ ଘରକୁ ଯିବାର ଭିଡ଼ିଓ, କେମିତି ମୁଁ ଘରକୁ ଯାଉଛି ଆଉ ପହଞ୍ଚୁଛି, ବାଟରେ କ'ଣ କରୁଛି ସବୁ ଦେଖେଇବି। ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ମୁଁ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆଉ ଥରେ ପୁଣି କହୁଛି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଲଭ୍ you all.